ବହୁତ ବଢ଼ିଆ ହେଇଛି ଆଣ୍ଡ ବହୁତ ସବୁତକ ଆର୍ଟିଷ୍ଟ ବହୁତ ବଢ଼ିଆ କାମ କରିଛନ୍ତି। ସୂର୍ୟମୟୀଙ୍କର ଗୋଟେ ଅଲଗା ଅବତାର ଆପଣମାନଙ୍କୁ ଦେଖିବାକୁ ମିଳିବ, because ଆମେ ତାଙ୍କୁ ସବୁବେଳେ ଗୋଟେ ବହୁତ ଅଲଗା କ୍ୟାରେକ୍ଟରରେ ଦେଖିଛୁ, ବଟ୍ ଏଇଥିରେ ସେ ଗୋଟେ ବହୁତ ଟମ୍ବୟିଶ କାଇଣ୍ଡର କ୍ୟାରେକ୍ଟର ପ୍ଲେ କରିଛନ୍ତି। ଆଣ୍ଡ ହଁ, ଆମ ସଂସ୍କୃତି, ଆମ ମାଟିର କାହାଣୀ, ବାଘ ନାଚ, ଯେଉଁଟାକି ଆମେମାନେ ଦେଖିଛୁ, କିନ୍ତୁ ବହୁତ ଲୋକମାନେ ତା ବିଷୟରେ they are not even aware of କି ବାଘ ନାଚ କ'ଣ, ସେଇଟା କେମିତି ହୁଏ, କେତେ ଜଣ ଦେଖିଛନ୍ତି। ଯେହେତୁ ଆମେମାନେ ଯେହେତୁ ଆମେ ଓଡ଼ିଶୀ ଡାନ୍ସର, ତ ଆମେ ଯେତେବେଳେ ଓଡ଼ିଶୀ ପରଫର୍ମ କରୁ, ଆମେ ସେଇ ଟାଇମ୍ ସେଇ ଷ୍ଟେଜ୍ରେ ବହୁତ ଟ୍ରାଡ଼ିସନାଲ୍ ଡାନ୍ସ ଫର୍ମସ୍ ଦେଖିଛୁ, ତ ସେଇଥିପାଇଁ ତ ଆମେମାନେ ଆୱେର୍ ଅଛୁ। କିନ୍ତୁ ଏଇ ଫିଲ୍ମଟା ଗୋଟେ ବହୁତ ବଢ଼ିଆ ଆୱେରନେସ୍ ଆଣିବ ଲୋକମାନଙ୍କ ପାଖରେ, ମାନେ ବାଘ ନାଚକୁ ନେଇକି। ବହୁତ ବଢ଼ିଆ ହେଇଛି। Congratulations to the team and ସମସ୍ତେ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ ବହୁତ କଷ୍ଟ କରିଛନ୍ତି। କାଷ୍ଟରେ ମାନେ ମୁଁ କହିବି ଯେତେ ଜଣ ବି ଆକ୍ଟର ଆଣ୍ଡ ଆକ୍ଟ୍ରେସେସ୍ ଅଛନ୍ତି, ବହୁତ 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 ବଢ଼ିଆ ଆକ୍ଟିଂ କରିଛନ୍ତି।
ମ୍ୟାଡ଼ାମ୍, ପୁରୁଷ ମହିଳାଙ୍କୁ ନେଇ ଯେତେ ଭେଦଭାବ ଯେଉଁ ରହିଛି, ତାକୁ ଏତେ ଦର୍ଶାଯାଇଛି, କ'ଣ କହିବେ ମ୍ୟାଡ଼ାମ୍, କିଏ ଅଧିକା ଶକ୍ତିଶାଳୀ?
ନାଇଁ, ସେମିତି ମୁଁ କହିବି କେହି ଶକ୍ତିଶାଳୀ ଅଧିକ ନୁହନ୍ତି। ମୁଁ ତ ଇକ୍ୱାଲିଟି ଉପରେ ବେଶୀ ବିଲିଭ୍ କରେ। ପୁଅମାନେ ଯେତିକି ଶକ୍ତିଶାଳୀ, ଝିଅମାନେ ବି ସେତିକି ଶକ୍ତିଶାଳୀ। ଆଣ୍ଡ ଏଇ ଯେଉଁ ଇକ୍ୱାଲିଟି ଉପରେ ସବୁବେଳେ କ୍ୱେଶ୍ଚନ୍ ଆସେ କି ଝିଅମାନେ ଏଇଆ, ପୁଅମାନେ ଏଇଆ, ସେଇ ଜିନିଷଟା ସବୁବେଳେ ରଖିବା ଭୁଲ ସବୁ କ୍ଷେତ୍ରରେ। ଯେମିତି କୁହନ୍ତି କି ଝିଅମାନେ ଭଲ ରୋଷେଇ କରନ୍ତି, ପୁଅମାନେ ନାହିଁ, ବଟ୍ ପୁଅମାନେ ସବୁ ବଡ଼ ବଡ଼ ହୋଟେଲରେ ପୁଅମାନେ ହିଁ ସେଫ୍ ଅଛନ୍ତି। ଆଉ ସେମିତି ବହୁତ ଅଛନ୍ତି ଯେଉଁ ଜିନିଷଟା କହିବେ କି ନାଇଁ, ଝିଅମାନେ ଭଲ ଗାଡ଼ି ଚଲାନ୍ତିନି। There are many good ମାନେ ଝିଅ, ମାନେ ଗର୍ଲସ ଯେଉଁମାନେ କି ବହୁତ ବଢ଼ିଆ ବାଇକ୍ ରାଇଡ଼ିଂଠୁ ଷ୍ଟାର୍ଟ କରି ସବୁ କରନ୍ତି। ସୋ ୟା, ପୁଅ ଝିଅଙ୍କ ଭିତରେ ତ ତଫାତ୍ ଆଉ ଏଇ ସମାଜରେ ଆଉ ନାହିଁ।
କିନ୍ତୁ ଆପଣ ତ ତଫାତ କରୁଛନ୍ତି।
କିଏ କହିଲା?
ଦିବ୍ୟା ତ ନିଜେ ତଫାତ କରିଛନ୍ତି। ଗୋଟେ ସିନେମା ଆସୁଛି ଯୋଉଠିକି ତାଙ୍କ ନାଁ ରଖିଛନ୍ତି ଭାଇ, ଭଉଣୀ କାହିଁ ରଖିନାହାନ୍ତି?
Because ସେ କାହାଣୀଟା ଭାଇ ଉପରେ ହିଁ, ଯେହେତୁ ଭାଇ ବହୁତ, ଭାଇର କଷ୍ଟଟା ସେଥିରେ ବେଶୀ ଦେଖାହେଇଛି କି ଗୋଟେ ଭଉଣୀକୁ ପାଇବା ପାଇଁ ସେ ଭାଇ କେତେ କଷ୍ଟ କରିଛି, ସେଇଥିପାଇଁ କ୍ୟାରେକ୍ଟରର, ସରି, ସେଇଥିପାଇଁ ଫିଲ୍ମର ନାଁ ଭାଇ। ଆଣ୍ଡ ଭାଇ ଆଉ କ'ଣ ରିଜନ୍ ପାଇଁ ଅଛି, ସେଇଟା ଆପଣମାନେ ଦେଖିଲେ ଜାଣିବେ। ସୂର୍ୟମୟୀଙ୍କ ବିଷୟରେ ମୁଁ ଏହା କହିବି, she has done a fabulous job. ବହୁତ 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 ବଢ଼ିଆ କରିଛନ୍ତି। ତାଙ୍କର ଆମେ ସବୁବେଳେ ଗୋଟେ ଅଲଗା ଭିନ୍ନ ଅବତାର ଦେଖିଛୁ, କିନ୍ତୁ ଏଇଥିରେ ସେ ଟୋଟାଲି ଗୋଟେ ଟମ୍ବୟିଶ ହେଇକି କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ I think ଆମେ ସମସ୍ତେ ଆପ୍ରିସିଏଟ୍ କରିବା ଦରକାର entire team and cast and କ୍ରିଉକୁ, ଯେଉଁମାନେ ଏତେ ମାନେ ଏତେ ଭଲ ଭଲ ସବଜେକ୍ଟସ୍ ଆଣ୍ଡ ଆର୍ଟିଷ୍ଟ ମାନେ ଏତେ ବଢ଼ିଆ ବଢ଼ିଆ ପରଫର୍ମ କରୁଛନ୍ତି। So a big clap to all the artist.
Divya, ଆପଣଙ୍କ ଶ୍ୱଶୁର ମାନେ ଯିଏ ଥିଲେ ପୂର୍ବରୁ, ସିଏ ଏଥିରେ ମାନେ ତାଙ୍କ ବାପା ହେଇଛନ୍ତି ସୂର୍ୟମୟୀଙ୍କ।
ଆଚ୍ଛା, ଓ Karma, you guys are talking about Karma, right? ହଁ, ଟିଲୁ ଅଙ୍କଲଙ୍କ ପାଇଁ କ'ଣ କହିବି, he is like ସେ ଏତେ ବଢ଼ିଆ ଆର୍ଟିଷ୍ଟ, ମାନେ ମୋତେ ଲାଗୁଛି ତାଙ୍କ ପାଖରେ ଛିଡ଼ା ହେଇକି ଆକ୍ଟିଂ କରିବାଟା ସବୁଠୁ ବଡ଼ ବହୁତ କଷ୍ଟ କାମଟା, ଆକ୍ଚୁଆଲି ବହୁତ କଷ୍ଟ କାମ, କାରଣ ଗୋଟେ ଫ୍ରେମ୍ରେ ତାଙ୍କ ସହିତ ଆକ୍ଟ କଲାବେଳକୁ ଆପଣମାନେ କନସିୟସ୍ ହେଇଯିବେ, ମୁଁ ବହୁତ କନସିୟସ୍ ହେଇଯାଏ କି କେମିତି କରିବି, କ'ଣ କରିବି। So he is a wonderful actor, he is a wonderful actor.
ଗୋଟେ କଳା ସଂସ୍କୃତିକୁ ନେଇ ଫିଲ୍ମ ହୋଇଛି, ଓଡ଼ିଶା ସରକାର ଏହାକୁ ଟ୍ୟାକ୍ସ ଫ୍ରି କରିବା ଆବଶ୍ୟକତା ଅଛି କି?
ଟ୍ୟାକ୍ସ କରୁଅଛି।
Tax free?
ନାଇଁ, ନିହାତି ଦରକାର। ଦେଖନ୍ତୁ, ବହୁତ ସାରା ସିନେମା ଅଛି ଯେଉଁଟାକି ଆମକୁ ଲାଗୁଛି ଟ୍ୟାକ୍ସ ଫ୍ରି ହେବା ନିହାତି ଦରକାର, କାରଣ ଏଇଟା ମୁଁ ଯେମିତି କହିଲି କି ବହୁତ ଜଣ ବାଘ ନାଚ ଉପରେ ତାଙ୍କର ଆଇଡ଼ିଆ ନେଇକି ବାଘ ନାଚ କ'ଣ, ବାଘ ନାଚ କ'ଣ ହୁଏ, କେମିତି ହୁଏ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁମାନେ ଦେଖିବେ ସେମାନେ ଜାଣିପାରିବେ କି ବାଘ ନାଚ ଏଇଟା ଅଛି ବୋଲି। ସୋ ୟା, ସରକାର ତ କିଛି ନା କିଛି ଗୋଟେ ଷ୍ଟେପ୍ ନେବା ଦରକାର, କେବଳ ଏଇ ସିନେମା ପାଇଁ ନୁହେଁ, ଭଲ ଭଲ ସିନେମା ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସୁଛି ତା ପାଇଁ ତ ନିହାତି ନେବା ଦରକାର।